ପାରିବେନି। ତ ସେ ଅପୂର୍ଣ୍ଣଟା କେବେ ପୂର୍ଣ୍ଣ ବି ହେବନି। ତାପରେ କହିବା କଥା ହେଉଛି ଯେ ଡିମାଣ୍ଡ ଗୋଟେ ଥିଲା ଏଇ ରାସ୍ତାଟା, ଷ୍ଟାଚୁଟା ତ ଆମେ ବସେଇ ଦେଇଛୁ ନିଜେ ଜାଗା କିଣିକି। ସରକାର ତରଫରୁ ତ ସେମିତି କିଛି ସେ ମିଳିଲାନି ସହାୟତା। ଆଉ ରୋଡ଼ଟା ତାଙ୍କ ନାମରେ ହେବ ବୋଲିକି କିଛି ବର୍ଷ ପୂର୍ବରୁ ପେପରରେ ବାହାରିଥିଲା, କିନ୍ତୁ ସେଇଟା ବର୍ତ୍ତମାନ ସୁଦ୍ଧା ବି ହେଇନାହିଁ। ଆଉ ପୁଅଟା ପାଠ ପଢ଼ିଛି, ବର୍ତ୍ତମାନ ସୁଦ୍ଧା କିଛି ଚାକିରି ଫାକିରି ପାଇନାହିଁ। ଯଦି ଗଭର୍ଣ୍ଣମେଣ୍ଟର ସହାୟତା ମିଳେ, ପୁଅଟାକୁ ଯଦି କେଣେ ସରକାରୀ ଚାକିରି ମିଳେ, ସେଇଥିପାଇଁ ଟିକେ ଅନୁରୋଧ କରୁଥିଲି। ଆଉ
ଗଙ୍ଗାରାମଙ୍କ ମୃତ୍ୟୁ ପରେ ରାଜ୍ୟ ସରକାର 1 ଲକ୍ଷ ଓ କେନ୍ଦ୍ର ସରକାର 6 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଲେ। ଭୁବନେଶ୍ୱରରେ ଜାଗା ଖଣ୍ଡେ ମିଳିଥିଲା। ପରିବାର ପ୍ରତିପୋଷଣ ପାଇଁ ମଣିମାଳାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଳିଥିଲା ଚାକିରି। ହେଲେ ଗଙ୍ଗାରାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଜାଗା ଓ ସ୍ଥାନୀୟ ରାସ୍ତାକୁ ଶହୀଦଙ୍କ ନାଁରେ ନାମିତ କରିବା ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇନି।
ପୁଅ ତ, ମୁଁ ବି ମିଲିଟାରୀରେ ରହିକି ଆସିଥିଲି, ରିଟାୟାର୍ଡ଼ ହେଲି, ପୁଅ ମିଲିଟାରୀରେ ପଳେଇଥିଲା। ବର୍ତ୍ତମାନ ପୁଅ ହେଇଛି ଶହୀଦ, ଦେଶ ପାଇଁ ଗର୍ବ, କିନ୍ତୁ ଆମ ପାଇଁ ଦୁଃଖ। କାହିଁ ଦୁଃଖ ନା, ଗଭର୍ଣ୍ଣମେଣ୍ଟ ମା ବାପା ପାଇଁ କିଛି ବୁଝେ ନାହିଁ। ଯାହା ହେଲା ବିବାହ କରିଥିବା ସ୍ତ୍ରୀ ପାଇଁ ସମସ୍ତ ସମ୍ପତ୍ତି ଦେଲା ତାଙ୍କ ନାଁରେ, ପେନସନ୍ ତାଙ୍କ ନାଁରେ, ଚାକିରି ତାଙ୍କୁ। ମୋର ଆଉ ଯେଉଁ ପୁଅମାନେ ଅଛନ୍ତି ବା ଆମେ ବୃଦ୍ଧ ହେଲେ ଆମ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି?
ଶେଷରେ ନିଜ ଉଦ୍ୟମରେ ନିଜ ଘରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ମଣିମାଳା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।